ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ଡ୍ରଗ୍ସ ଏବଂ ବ୍ରାଉନ୍ ସୁଗାର ବେପାରୀଙ୍କ ଦୌରାତ୍ମ୍ୟ ସଙ୍ଗେ ସଙ୍ଗେ ଭଦ୍ରକ ସହର ଏବଂ ଗ୍ରାମାଞ୍ଚଳରେ ବି କ୍ରାଇମ୍ ବଢ଼ିବାରେ ଲାଗିଛି। କିଛି ଦିନ ନିକଟରେ ଲଗାତାର ଛିନତରାଇ ହେବା ପରେ ଭଦ୍ରକ ଗ୍ରାମାଞ୍ଚଳ ଅଧୀନସ୍ଥ ଚଢ଼େୟା ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଏନକାଉଣ୍ଟର କରିଥିଲେ ସ୍ପେଶାଲିଷ୍ଟ ଆଲୋକ ଜେନା। ତେବେ ଗତ କିଛି ଦିନ ତଳେ ଚରମ୍ପା ନିକଟସ୍ଥ ଏକ SBI ATMରୁ 29 ଲକ୍ଷ ଟଙ୍କା ଲୁଟ୍ ପରେ ଗତକାଲି ଭୋର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା ନିକଟରେ ପୁଣି ଏକ ଏନକାଉଣ୍ଟର ହୋଇଛି। ତେବେ ଏହି ଏନକାଉଣ୍ଟରରେ ବାଲେଶ୍ୱର ଜିଲ୍ଲା ସୋରର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ ଆହତ ହୋଇଛନ୍ତି। ATMରୁ 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଘଟଣାରେ ପୋଲିସ ଆଜି ଚଢ଼ାଉ ବେଳେ ଏହି ଦୁଇ ଅପରାଧୀଙ୍କ ସହ ମୁହାଁମୁହିଁ ହୋଇଥିଲା। ସ୍ଥାନୀୟ ବରପଦାଠାରେ ପ୍ରହ୍ଲାଦ ଓ ସୁଶାନ୍ତ ଥିବା ନେଇ ପୋଲିସକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିବା ବେଳେ ସେମାନଙ୍କୁ କାବୁ କରିବା ଲାଗି ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ପୋଲିସ ସେମାନଙ୍କୁ ଧରିବା ଲାଗି କୌଶଳ କରିବା ସମୟରେ ପୋଲିସ ଉପରକୁ ଦୁଇ ଅପରାଧୀ ପାଲଟା ଆକ୍ରମଣ କରିଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ଦୁଇ ଅପରାଧୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ ଉଭୟଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 26 ତାରିଖ ରାତିରେ ଭଦ୍ରକ ଚରମ୍ପାସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟସ୍ଥ ଏକ SBI ATMରେ ଟଙ୍କା ଲୋଡ୍ ବେଳେ ଏହି ପ୍ରାୟ 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହି ଲୁଟ୍ ମାମଲାରେ ପ୍ରହ୍ଲାଦ ଓ ସୁଶାନ୍ତଙ୍କ ସମ୍ପୃକ୍ତ ନେଇ ପୋଲିସ ପ୍ରକାଶ କରିଛି। ଏହା ସହ ଏହି ମାମଲାରେ ଅନ୍ୟ 4 ଜଣଙ୍କୁ ଅଟକ ରଖି ଭଦ୍ରକ ପୋଲିସ ପଚରାଉଚରା କରୁଛି। ପୂର୍ବରୁ ଅଭିଯୁକ୍ତମାନେ ବାଲେଶ୍ୱର ଏବଂ କେନ୍ଦୁଝରରେ ଅନେକ ଘଟଣାରେ ସମ୍ପୃକ୍ତି ଥିବା ନେଇ ବିଭିନ୍ନ ଥାନାରେ ଏତଲା ମଧ୍ୟ ରହିଛି। ତେବେ ଆଜିର ଏହି ଘଟଣାକୁ ଏମାନଙ୍କ ନିକଟରୁ 4ଟି ପିସ୍ତଲ, 15 ରାଉଣ୍ଡ ଗୁଳି, 4ଟି ବ୍ୟାଟେରୀ, ଗୋଟିଏ ଗ୍ୟାସ୍ କଟର, ଗୋଟିଏ ଗ୍ୟାସ୍ ସିଲିଣ୍ଡର, 20 ଗୋଟି ଡୁପ୍ଲିକେଟ୍ ଚାବିକାଠି, 5ଟି ମୋବାଇଲ, 3ଟି ମୋଟର ସାଇକେଲ ସହ ନଗଦ 4.5 ଲକ୍ଷ ଟଙ୍କା ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଜବତ କରାଯାଇଛି।
ATM, SBI ATM ଉପରେ ଡକାୟତି ହେଇଥିଲା। ସେ ଇନସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ଯେ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକାୟତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକାୟତି କରିଥିଲେ। ସେ ଗ୍ୟାଙ୍ଗରେ ଛଅ କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହେଉଛନ୍ତି। और କ୍ୟାସ୍ ଯେ ଡକାୟତି ହେଇଥିଲା, 4.5 lakh cash seizure ହେଉଛି। ତିନି pistol, 7.5 mm pistol seize ହେଲା। ବାକି 15 round live ammunition seize ହେଲା। ବ୍ୟାଟେରୀ और ମାଷ୍ଟର କି, ଗ୍ୟାସ୍ ରେଗୁଲେଟର, ମୋଟରସାଇକେଲ ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା। ସେ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ସେମାନେ they are the heinous gang ଯେଉଁ ରବରି ଡକାୟତି କରୁଥିଲେ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜାଗା ତାଙ୍କ ନାଁରେ କେସ୍, ସେମାନେ ସେମ୍ ମୋଡସ୍ ଅପରେଣ୍ଡିରେ କେସ୍ କରୁଥିଲେ। ସୋ ସେ କେସ୍ ଫର୍ଦର ତଦନ୍ତ ଚାଲୁଛି। ଆମେ ଫର୍ଦର କ୍ୟାସ୍ ରିକଭରି ଚେଷ୍ଟା କରିବୁ ଆଉ ଫର୍ଦର ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବେ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ଚେଷ୍ଟା କରିବୁ କି ଏମିତି ଇନସିଡେଣ୍ଟ ଯେ ସେମାନେ ଟେରର କରୁଛନ୍ତି ଆମର ଏରିଆରେ, ସେ ଏମିତି ରିପିଟ୍ ହେବ ନାହିଁ। और ପବ୍ଲିକ ବିଲକୁଲ ପିସଫୁଲ୍ ରହିବେ, ପବ୍ଲିକ ପୁରା ସେଫ୍ଟି ରହିବେ। ପବ୍ଲିକ ରାତିରେ ଭଲ ଢଙ୍ଗ ସେ ବୁଲି ପାରିବେ, କେହି ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ। ଆମେ ଏନ୍ସୋର କରିବୁ କି ଏମିତି କିଛି ଗ୍ୟାଙ୍ଗ କାହାକୁ ପବ୍ଲିକ ଟ୍ରାଙ୍କ୍ୱିଲିଟି, ପିସ୍ ଡିଷ୍ଟର୍ବ କରିବେ ନାହିଁ।
ସାର୍, କେତେ ଲକ୍ଷ ଟଙ୍କା ହେଉଛି ATMର ଲୁଟ୍ ହେଇଥିଲା ଏବଂ ଯେଉଁ କହିଲେ 4.5 ଲକ୍ଷ ଟଙ୍କା, ଇଏ ଟଙ୍କା କେଉଁ ଟଙ୍କା?
ଏ ଟଙ୍କା ସେଦିନ ଯେ ହେଇଥିଲା 28 ଲାଖ ହେଇଥିଲା। ଏବେ 4.5 lakh recover ହେଇଗଲା ଏବେ, ଆଉ ବାକି ରିକଭରି ପ୍ରୋସେସ୍ ଚାଲୁଛି।
ସାର୍, ଏ ଅପରାଧୀଙ୍କ ପଛରେ ଆଉ କିଏ ଅଛି ଆଉ ଆଙ୍କର କୋଉଠି ଆନ୍ତରାଜ୍ୟ ବିହାର ସହିତ ଲିଙ୍କ ଅଛି ବୋଲି କିଛି ସୂଚନା ମିଳୁଛି କିଛି ସାର୍? ସେମିତି ସୂଚନା ଆଇଲାଣି?
କିଛି ସୂଚନା ଅଛି କି ଗୋଟେ ଦୁଇଟା ଆକ୍ୟୁଜ୍ ଅଛନ୍ତି, ବିହାରରେ ବି ଅଛନ୍ତି, ତାଙ୍କୁ ବି ସର୍ଚ୍ଚ ଚାଲୁଛି ଏବେ। ଆମ ଟିମ୍ ଭଦ୍ରକ SP lead କରୁଛନ୍ତି। ସେମାନେ ସବୁକୁ ଧରିବେ, ସବୁ ଏନ୍ସୋର କରିବେ କି ଭଦ୍ରକରେ ବିଲକୁଲ କ୍ରାଇମ୍ ଫ୍ରି ରହିବେ and he is committed to the mission of making Bhadrak total crime free.
और ସେ ସବୁ ଜିନିଷ ରିକଭର ହେବ, ସବୁ କେସ୍ ଡିଟେକ୍ଟ ହେବ।
ସେଟା ଗୋଟିଏ।
ସାର୍, ଭଦ୍ରକରେ କଡ଼ାକଡ଼ି ପେଟ୍ରୋଲିଂ ପାଇଁ ଯେଉଁ ଭୟଭୀତ ଅଛନ୍ତି, ଏବେ ବନ୍ଧୁକ ମୁନରେ ଏବେ ଲୁଟ୍ ହେଉଛି ବିଭିନ୍ନ ସମୟରେ ଟାଉନ୍ ରୁରାଲ ଏରିଆରେ, ଆଜି ସଫଳତା ପାଇଛି ପୋଲିସ। କିନ୍ତୁ ଆଗାମୀ ଦିନରେ ଲୋକ ଭୟଭୀତ କେମିତି ନ ହେବେ ସାର୍, ଆପଣ ଆଜି ପ୍ରଥମ ଥର ଆସୁଛନ୍ତି ଭଦ୍ରକ, କ'ଣ ସାର୍ କହିବେ ଲୋକଙ୍କୁ ସୂଚନା ଦେବେ?
ମୁଁ ତ ରେଗୁଲାର ଭଦ୍ରକ ଆସୁଛି। ସେଦିନ ଯେଦିନ ହେଇଥିଲା, ସେଦିନ ବି ମୁଁ ଭଦ୍ରକରେ ଥିଲି। ଯେଦିନ ରବରି ହେଇଥିଲା, ଆମେ SP ବସିକି ସେଦିନ ବି ଆମେ ଦେଖୁଥିଲୁ। ସେ ଜିନିଷ ରିପିଟ୍ ହେବନି, ସେ ପାଇଁ ଆମର ଟୋଟାଲ ପେଟ୍ରୋଲିଂ ବହୁତ ଭଲ କରାଯାଉଛି। ସବୁ ଜାଗା ରେଡ୍ ଚାଲୁଛି, ଡିଫରେଣ୍ଟ ଡିଫରେଣ୍ଟ ଟିମ୍ କନଷ୍ଟିଚ୍ୟୁଟ୍।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।